ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଉଦ୍ଯାପନ କାହିଁକି କରୁଛ?
ଏଇଟା ଘର ପରିବାର ଲାଗି, ସୁଖ ଶାନ୍ତି ଲାଗି, ପତିମାନଙ୍କର ଲାଗି।
କେତେ ବର୍ଷ ହେଲା ମାନେ କରୁଛ? 7 ବର୍ଷ। 7 ବର୍ଷରେ କାଁ ହେଲା ଯେ ଉଜାଗର ରଖୁ, ମାନେ ଉଦ୍ଯାପନ କରୁଛ? 21 ବରଷ କାହିଁକି ନି କରବା?
ଦିନ ଦିନକେ ବୟସ ମାନେ ଟିକେ ଇଟା ହେଇଗଲାନ, ଆର୍ କାଣା ବସି ଯାଉଛେ ଏନ୍ତା ତ ମରି ମୁରା ଯିମୁ ହେନ୍।
ଆଜିର ଜୀବନର କାଁ
ଠିକ୍ ନା।
ଭଲ ଲାଗୁଛେ, ସମସ୍ତେ ନା ଉଜାଗର ରହିକରି ମିଶିକରି ଅଛୁ, କରୁଛୁ। ତାପରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ, ଆସୁଛନ୍ ବାହାର ଆଡ଼ୁ ବି, ଆଉ କୀର୍ତ୍ତନ ପାର୍ଟି ବି ଡାକିଛୁ। ସବୁ ପଡ଼ିଶା ଘର ମାନେ ବି ସମସ୍ତେ ଅଛନ୍, ଦେଖୁଛନ୍।
ଭଇଁଷାର ବିନୋଦିନୀ ନନ୍ଦ। ଏଇଟା ଆମେ 7 ବର୍ଷ, 6 ବର୍ଷ ପୂଜା କଲୁ, ଏଇଟା 7 ବର୍ଷ ଏଥର ଉଦ୍ଯାପନ କରୁଛୁ। ଘରର ମଙ୍ଗଳ ଲାଗି ଏଇଟା ଭଲ ହେବା ସବୁ ବୋଲିକି କରୁଛୁ। ଆଉ ଯେନ୍ ଯାହା ବି ପାପ କରିଛୁ ମନୁଷ୍ୟ ଜୀବନରେ ମୁକ୍ତି ପାଇମୁ ବୋଲି କରୁଛୁ। ବହୁତ ଭଲ ଲାଗୁଛି। ଆମ ଶାନ୍ତିପଡ଼ା ଏଇଟା ଆମେ କରୁଛୁ, ସମସ୍ତଙ୍କୁ ଡାକିଛୁ, ଗାଁ ମା ସମସ୍ତେ ଆଇଛନ୍, ସହଯୋଗ ବି କରୁଛନ୍, କୀର୍ତ୍ତନ ଆସିଛନ୍, ଦୁଇ ପାର୍ଟି କୀର୍ତ୍ତନ, ବୈଠକି କୀର୍ତ୍ତନ ହେବା, ଖୁସି ଲାଗୁଛେ।
ମୋର୍ ନାଁ ରୁଦ୍ରପ୍ରସାଦ ସିଂହ ବାବୁ।
ମୋର ସହଧର୍ମିଣୀ ସସ୍ମିତା ସିଂହ ବାବୁ କାର୍ତ୍ତିକ ବ୍ରତ ପଞ୍ଚକ ଏଇଟା ଆଜି ତ୍ରୟୋଦଶୀ ର ପାଳନ କରାହେଉଛି। ଯେହେତୁ ଗ୍ରହଣ ଲାଗିଥିବାରୁ ଆମେ ଦଶମୀରୁ ଆରମ୍ଭ କରିବା କଥା, ଆମେ ନବମୀରୁ ହିଁ ଆରମ୍ଭ କଲୁ। ଆମର ସମାପନଟା, ଉଦ୍ଯାପନୀ ସମାପନ ସୋମବାର ଦିନ ହେବା। ବହୁତ ଖୁସି ଲାଗୁଛେ। ଏଇଟା ଯେହେତୁ ସପ୍ତମ ବର୍ଷ, ସପ୍ତମ ବର୍ଷର ଉଦ୍ଯାପନୀ ଉତ୍ସବ ମନା ହଉଛେ। ଆଉ ସମସ୍ତଙ୍କ ଆନ୍ତରିକ ଶ୍ରଦ୍ଧା ଭକ୍ତି ଭଗବାନଙ୍କ ପ୍ରତି ଶ୍ରଦ୍ଧାପୂତ ଭାବେ ଖୁସି ତ ର ସୀମା ନାଇଁନ। ଖୁସି କୌଣସି ଜାଗାରେ ମିଳିଯିବା ହେନ୍ତା ନାଇଁ। ଆମର୍ ଖୁସିଟା ଆମେ ନିଜେ ନିଜେ ଦୁହେଁ କିମ୍ବା ଆମର୍ ପରିବାର ଉପରେ ଯେନ୍ ପ୍ରକାର ଏ ଅବସରରେ ଆମେ ପାଳନ କରୁଛୁଁ, ଆମେ ଖୁସିଟା ବିଭୋର ହେଇଯାଉଛୁ, ଯଦ୍ୱାରା ଭଗବାନଙ୍କର ଇ ଜିନିଷ, ଇ ଲୀଳା ପାଇବାର୍ ଲାଗି ଆମେ ନିଜକେ ଧନ୍ୟ ମନୁଛୁଁ। ବିଶେଷ ବିଶେଷ ଧନ୍ୟବାଦ। ମିଠା ମିଠା କଥା ହେମା ଇ ଚ୍ୟାନେଲ୍କେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଜି ଯେହେତୁ ଭଗବାନଙ୍କ ଠାରେ ପହଞ୍ଚି ଆସିଛନ୍, ଆମେ ନିଜକେ ଧନ୍ୟ ମଣୁଛୁ। ଆଉ ଭଗବାନ ତାଙ୍କର ସର୍ବଦା କୁଶଳରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଶ୍ରୀକାନ୍ତ ନନ୍ଦ ଆଉ ମୁଇଁ ବାବୁପଡ଼ାର
ଶାନ୍ତିପଡ଼ା।
ବାକି 7 ବର୍ଷ ହେଲା ଆମେ କାର୍ତ୍ତିକ ପୂଜାଟା କରି ଆସୁଛୁଁ। ଆଉ ଆଜି ସପ୍ତମ ବର୍ଷ ଯେତେବେଳେ ପୁରିଗଲା, ତ ଏଇ ସପ୍ତମ ବର୍ଷରେ ଆମ ସମସ୍ତ ବ୍ରତୀ ବୋଇଲେ ଯେ ଆମେ ଉଦ୍ଯାପନ କର୍ମୁ ବୋଲିକରି, ତେଣୁକରି ଆମେ ଏଇ ବର୍ଷ ଉଦ୍ଯାପନ କରୁଛୁ। ଆଗକୁ ପୂର୍ଣ୍ଣମୀ ଗ୍ରହଣ ଧରୁଛି ବୋଲିକରି ଆମେ ଦିନେକର ଆଗକେ ବଢ଼େଇକରି ନବମୀ ଦିନରୁ ଆରମ୍ଭ କରିକରି ଷ୍ଟାର୍ଟ କଲୁ। ତାପରେ ଆଜି ତ୍ରୟୋଦଶୀରେ ଆମେ ଚତୁର୍ଦ୍ଦଶୀ ପାଳନା କରିକରି ଜାଗରଣ ଆନନ୍ଦ ଉଲ୍ଲାସ ସହିତ କରୁଛୁ। ସମସ୍ତ ବ୍ରତୀ ମଧ୍ୟ ସେଥିରେ ଖୁସି ଅଛନ୍ତି ଓ ତାଙ୍କର କରୁଣାରୁ ସବୁ ଠିକ୍ ଠାକ୍ରେ ଚାଲିଛି।
ହଁ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଭଇଁଷା ଗ୍ରାମରେ ମୋର୍ ନାଁ ହଉଛେ ତରଙ୍ଗିନୀ ସାହୁ। ଆମେ କାର୍ତ୍ତିକ ମାସ ପଞ୍ଚୁକ 6 ବର୍ଷ କରିକିରି ସପ୍ତମ ବର୍ଷରେ ଉଦ୍ଯାପନ କରୁଛୁ। ଆମେ ସମସ୍ତେ ମିଶିକରି ଏକ ହେଇକରି ସବୁ ଉଦ୍ଯାପନ କରିକିରି ମଜା କରୁଛୁ। ଖାଲି କଲସ ଯାତ୍ରା କଲୁ, ଆସିକିରି ଏଇଠାନ ତୁଳସୀ ଦେଲୁ, ଯଜ୍ଞ କରୁଛୁ।